ପୁରାଣ କାହାଣୀ ପୁରୁଣା ହେଇନି, ତାଳପତ୍ରରେ ରହିଛି ଲେଖା। ରାମ ତ ଲେଖୁଛି ନୂଆ ରାମାୟଣ, ମଥାରେ ଲଗେଇ କଳଙ୍କ ଟୀକା। ନାହିଁ କାଠଗଡ଼ା, ସରିଲା ବିଚାର। ଜୀବନ ଆକାଶେ ଘୋଟିଲା ଅନ୍ଧାର। ବିଧାତା ପିନ୍ଧେଇ ଦେଲା, ବିଧାତା ପିନ୍ଧେଇ ଦେଲା କଳା ନାଗ ଫାଶ। ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ।
ଆପଣ ଯଦି ଜଣେ ଯାତ୍ରା ପ୍ରେମୀ ଆଉ ଗୋଟେ ଗୀତ ଆପଣଙ୍କ ମନକୁ ବେଶ ଛୁଇଁଥିବ, ଯେଉଁ ଗୀତଟି ଆପଣ ଶୁଣିଥିବେ ଏବଂ ସେ ନାଟକ ମଧ୍ୟ ଦେଖିଥିବେ, ରାମ ବନବାସ କାହାଣୀ ଶେଷ, ତେବେ ସେ ଗୀତଟି ଶୁଣିଲା ସମୟରେ ଆପଣଙ୍କ ରୋମ ଯେଉଁଭଳି ଭାବରେ ଟାଙ୍କୁଲି ହୋଇ ଉଠେ, ତ କିଏ ସେ ପଛର ଗାୟକ? ଏବଂ ବହୁତ ଖୋଜିଲା ପରେ, ବହୁତ ସର୍ଚ୍ଚ କଲା ପରେ ଆଜି ଆମେ ତାଙ୍କୁ ପାଇଛୁ। ଭାଇ, ସ୍ୱାଗତ କରିବା ଚାହିଁ ପ୍ରତିଦିନ ଟିଭିକୁ। ଜାଣିବାକୁ ଚାହିଁବି ଭାଇ, ଆମେ ସେ ଗୀତ ଶୁଣୁଥିଲୁ ଏବଂ ତାପରେ ଆଜି ଭାଇଙ୍କୁ ସାମ୍ନାରେ ପାଇଲୁ, କ'ଣ ଭାଇ ଆକ୍ଚୁଆଲି ସେ ପରିସ୍ଥିତି, ଏ ପରିସ୍ଥିତି, ଅନୁଭୂତି ଭାଇ କେମିତି?
ଜୟ ଜଗନ୍ନାଥ। ମୁଁ ପପୁ କୁମାର। ଓଡ଼ିଶାର ସବୁ ଦର୍ଶକମାନଙ୍କୁ କୋଟି କୋଟି ପ୍ରଣାମ। ଯାତ୍ରାରେ ମୋର 11 ବର୍ଷ ହେଇଗଲା ଶିବାନୀ ଗଣନାଟ୍ୟ, ଏଇ ବର୍ଷ ହେଉଛି ସିଂହବାହିନୀ। ଶିବାନୀ ଗଣନାଟ୍ୟରେ ବହୁତ ସୁପରହିଟ୍ ନାଟକ ରାମ ବନବାସ କାହାଣୀ ଶେଷ, ସେ ଗୀତ ବହୁତ ପପୁଲାର ହେଇଥିଲା ଆଉ ଆଜି ପର୍ଯ୍ୟନ୍ତ ବି ସେ ଗୀତ ଚାରିଆଡ଼େ ବାଜୁଛି।
ଭାଇ, ଯେତେବେଳେ ଆମେ ଶୁଣୁ କି ଆମେ ଯାତ୍ରା ତ କାଷ୍ଟମାନଙ୍କୁ ଦେଖି ଯାଉ, କିନ୍ତୁ ଯାତ୍ରାର କିଛି କିଛିଟା ଗୀତ ଏମିତି ଥାଏ ଯାହା ବେଶ ମନକୁ ଛୁଇଁଯାଏ। ଆପଣ ଯେତେବେଳେ ରିଆଜ କରନ୍ତି, ଯେତେବେଳେ ଗୀତଟିକୁ ଶୁଣନ୍ତି, କେମିତି ଅନୁଭବ କରନ୍ତି, କେମିତି ଗ୍ରହଣ କରନ୍ତି ଏବଂ ତାପରେ ଗୀତ ଯେତେବେଳେ ଶୁଣାନ୍ତି ତେବେ ଆପଣଙ୍କୁ କେମିତି ଫିଲ୍ ହୁଏ?
ଫିଲ୍ ହୁଏ, ଆମେ ଷ୍ଟୋରି ଦେଖିଲା ବେଳକୁ, ଯେତେବେଳେ ଷ୍ଟୋରି ଦେଖୁ ଆମେ ନିଜ ଭିତରେ ହଜିଯାଉ, ଫିଲିଙ୍ଗସଟା ବହୁତ ବଢ଼ିଯାଏ, ଯାହାକି ଯେଉଁ ଗୀତଟା ଖରାପ ଗୀତ ହିଁ ଭଲ ହେଇଯାଏ।
ସେତେବେଳେ ଯେତେବେଳେ ପ୍ରଥମେ ଗୀତ ଶୁଣନ୍ତି, ଗୀତକୁ କେମିତି ରିଆଜ କରନ୍ତି ଏବଂ ଗୀତ ଯେତେବେଳେ ଶୁଣିଲେ ଆପଣଙ୍କୁ କ'ଣ ଲାଗେ? ଗୀତ ଭାଇରାଲ ହେବ, ହିଟ୍ ହେବ ନା ଗୀତ ଫ୍ଲପ୍ ହେଇଯିବ, କେମିତି ଲାଗେ କ'ଣ ସେତେବେଳେ?
ତା ସିନ୍ ଯଦି ସେଭଳିଆ ହେଇଥିବ, ସେ ଗୀତ ବି ସେଇଆ ହେବ।
ଆପଣ ଯାତ୍ରା ଲାଇନକୁ ଯେବେ ଆସିଥିଲେ, ପ୍ରଥମ ଗୀତ ଆପଣଙ୍କର କ'ଣ ଥିଲା?
ପ୍ରଥମ ଗୀତ ଥିଲା ରାମ ବନବାସ କାହାଣୀ ଶେଷ।
ଆଉ ପ୍ରଥମ ଗୀତ ପୁରା ଜୀବନ ବଦଳାଇ ଦେଇଥିଲା, ପୁରା ପରିଚୟ ଆଣି।
ଆଜ୍ଞା।
ଯେତେବେଳେ ସେ ଗୀତ ଶୁଣିଥିଲେ କେମିତି ଅନୁଭୂତି ଥିଲା?
5 ଜଣ ସିଙ୍ଗର ଥିଲେ, ସମସ୍ତଙ୍କୁ କହିଲେ ଏ ତୁ ଗା, ତୁ ଗା, ତୁ ଗା। ତାପରେ ମୁଁ ଲାଷ୍ଟ ଗୋଟେ କଣରେ ବଇଥିଲି, ମୁଁ ମେଲୋଡ଼ି ଗାଉଥିଲି ନା, କଣରେ କହିଲେ ତୁ ଗାଇଲୁ ଲାଷ୍ଟ ଦେଖିବା, ବିକାଶ ସାର୍ କହିଲେ। ମୁଁ ଯେତେବେଳେ ଗାଇଛି, କହିଲେ ନାଇଁ ତୁ ସବୁ ହିଁ ଗାଇବୁ।
ସେତେବେଳେ କ'ଣ ଲାଗିଲା କି ମୁଁ ତ ମେଲୋଡ଼ିରେ ଇଏ ସିଙ୍ଗର?
ମୁଁ ତ ମେଲୋଡ଼ିରେ ଗାଉଥିଲି, କିନ୍ତୁ ନାଟ ଗୀତ କେମିତି ଭାବିନଥିଲି ଯେ ମୋତେ ନାଟ ଗୀତ ମିଳିବ ବୋଲି। ଯାହା ହଉ, କିନ୍ତୁ ସାର୍ ବହୁତ ମୋତେ ରେସପେକ୍ଟ ଦେଇଛନ୍ତି ଆଉ ଆଗକୁ ଯିବାକୁ ପାଦ ବଢ଼େଇଛନ୍ତି।
ଯଦି ଆଜି ସେଇ ଗୀତକୁ ଶୁଣି ଶୁଣି ମଧ୍ୟ ଆମେ ବଡ଼ ହେଇଛୁ ଏବଂ ଯଦି କହିବା ସେ ଗୀତର ଦ୍ୱିପଦ ଆଜି ଦର୍ଶକମାନଙ୍କୁ ଶୁଣିବାକୁ ଚାହିଁବେ।
ପୁରାଣ କାହାଣୀ ପୁରୁଣା ହେଇନି, ତାଳପତ୍ରରେ ରହିଛି ଲେଖା। ରାମ ତ ଲେଖୁଛି ନୂଆ ରାମାୟଣ, ମଥାରେ ଲଗେଇ କଳଙ୍କ ଟୀକା। ନାହିଁ କାଠଗଡ଼ା, ସରିଲା ବିଚାର। ଜୀବନ ଆକାଶେ ଘୋଟିଲା ଅନ୍ଧାର। ବିଧାତା ପିନ୍ଧେଇ ଦେଲା, ବିଧାତା ପିନ୍ଧେଇ ଦେଲା କଳା ନାଗ ଫାଶ। ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ। ମନ୍ଦିର ବଦଳେ, ଠାକୁର ବଦଳେ, ପୁରୁଣା ସମ୍ପର୍କ ବଦଳିଗଲା। ନୂଆ ଲେଖନୀରେ ଆଉ ଥରେ ପୁଣି ଜୀବନ ଜାତକ କିଏ ଲେଖିଲା? ସମୟ ହାତରେ ମଣିଷ କଣ୍ଢେଇ, ଭରସା ତୁଟେଇ ଦେଲା ସେ ଭଣ୍ଡେଇ। ଭାଗ୍ୟ ତ କରୁଛି ଏଠି, ଭାଗ୍ୟ ତ କରୁଛି ଏଠି ମିଛେ ଲୋକ ହସା, ରାମ ବନବାସ କାହାଣୀ ଶେଷ।
ନିହାତି ଭାବରେ ଇଏ ଯେତେବେଳେ ଆମେ ଶୁଣୁଛୁ, ଆମ ମାନେ ମଧ୍ୟ ମୋତେ ମଧ୍ୟ ସେଇ ଭାବନା, ସେଇ ଫିଲିଙ୍ଗସ୍ ମଧ୍ୟ ଆସିଯାଉଛି। ଦର୍ଶକମାନେ ଯେତେବେଳେ କାନ୍ଦି ଉଠନ୍ତି ଆପଣଙ୍କ ଗୀତ ଶୁଣିକି, ଆପଣଙ୍କୁ କ'ଣ ଅନୁଭବ ହୁଏ, କେମିତି ଲାଗେ?
ମୋତେ ମାନେ ନିଜକୁ ମାନେ କହିବ ନା ଏତେ, ମାନେ ମୁଁ କହେ ଆଜି ଏଇ ଜାଗାରେ ମୋତେ ଦର୍ଶକମାନେ ଯେଉଁଭଳି ମୋତେ ରେସପେକ୍ଟ ଦେଇଛନ୍ତି, ଭଲ ପାଇଛନ୍ତି, ଆଉ ମୁଁ ଚାହୁଁଛି ଜଗନ୍ନାଥ ପାଖରେ ଗୁହାରି କରୁଛି, ମୋ ଦର୍ଶକ ଭାଇମାନଙ୍କୁ ସବୁବେଳେ ଭଲ ରଖନ୍ତୁ ଆଉ ଆମ ଯାତ୍ରାକୁ ସମ୍ମାନ ଦିଅନ୍ତୁ ଆଉ ଯାତ୍ରା କଳାକାରକୁ ଭଲ ପାଉଛନ୍ତି।
ଯେତେବେଳେ ଆପଣ ଏମିତି କେଉଁ ଜାଗାକୁ ଯାଇଥିବେ, ଲୋକ କହୁଥିବେ, ଏ ଦେଖ ସେ ରାମ ବନବାସ କାହାଣୀ ସେ ଗୀତଟିକୁ ଏଇ ସିଙ୍ଗର ଗାଇଥିଲେ, କ'ଣ ଅନୁଭବ ହୁଏ ସେତେବେଳେ? ମାନେ କ'ଣ ଲାଗେ, ମାନେ ସେମାନେ ମାନେ ସେଇ ଅନୁଭୂତିଟି ଆଉ ଯେତେବେଳେ ଗୀତ ଆରମ୍ଭ ପାଇଁ ଆପଣଙ୍କୁ ଚାନ୍ସ ମିଳିଥିଲା, ଦୁଇଟା ଭିତରେ କ'ଣ ପାର୍ଥକ୍ୟ ଦେଖନ୍ତି?
ବହୁତ ବଢ଼ିଆ। ମାନେ ନିଜକୁ ତ ଆଉ ମାନେ କହି ହୁଏନା ଯେ ମୋତେ ଏତେ ଇଏ ଲାଗେ ଯାହା ମୋ ଦର୍ଶକମାନେ ମୋତେ ଏତେ ଭଲ ପାଉଛନ୍ତି, ଆଉ ତାଠାରୁ ଆଉ କ'ଣ ଜୀବନରେ ଥାଏ।
ଏବେ ଶିବାନୀ ଛାଡ଼ି ସାରିଲେଣି, ଏବେ ମଧ୍ୟ ସିଂହ ବାହିନୀରେ ଅଛନ୍ତି ଏବଂ ଏମିତି କିଛି ଏଭଳିଆ ଟ୍ରାକ୍ ଏବେ ମିଳିଲାଣି ଯାହା ଆଗକୁ ଦିନରେ ଆମେ ଶୁଣିବୁ ଭାଇରାଲ ହେବ? ଏବଂ ଏଭଳି ଏବେ ଶିବାନୀ ଏ ଯେଉଁ ଶିବାନୀ ଏ ଯେଉଁ ଆମେ କହିବା ସିଂହ ବାହିନୀରେ ଏବେ କ'ଣ ନୂଆ ଏଭଳି କିଛି ଟ୍ରାକ୍ ଅଛି ଯାହା ଦର୍ଶକମାନଙ୍କୁ ଶୁଣିବାକୁ ଚାହିଁବେ?
ବେଦରଦୀ କଳା ସାଆନ୍ତ ଯେଉଁଟା ଭାଇରାଲ ହେଇଥିଲା ଜଗନ୍ନାଥଙ୍କୁ ନେଇକି। ଏଇନା ଖରାକୁ ଏଇନା ବରଷା, ନିଶ୍ୱାସକୁ ଏଠି ନାହିଁ ରେ ଭରସା, ଓ ମମତାର ମୂଲ ମାଗିଲେ ମିଳେ ନା, ଯାହା ମିଳେ ଏଠି ଖାଲି ତ ଛଳନା, କେବେ କେବେ ପାଦ ଏଠି ହୁଏ ବାଟ ବଣା, ନିଜ ଠିକଣା ବି ଲାଗେ ନିଜକୁ ଅଜଣା, ଏ ଆଖିରେ ନାଚେ ଖାଲି ପତିତ ପାବନ ତ, ବଡ଼ ବେଦରଦି କଳା ସାଆନ୍ତ, ବଡ଼ ବେଦରଦି କଳା ସାଆନ୍ତ, ବଡ଼ ବେଦରଦି କଳା ସାଆନ୍ତ, ବଡ଼ ବେଦରଦି କଳା ସାଆନ୍ତ।
କଳା ସାଆନ୍ତ ଆଜି ପର୍ଯ୍ୟନ୍ତ ଯେତେ ଆପଣଙ୍କୁ ଭାବନା ଦେଇଛନ୍ତି, ଯେତେ କଥା ଦେଇଛନ୍ତି, ତା ଭିତରେ କେତେବେଳେ ଲାଗିଛି ଏମିତି କି କାଳିଆ ପରୀକ୍ଷା ନେଉଛି, କାଳିଆ ଏମିତି ମୋ ସହିତ ଘଟେଇ ଦେଇଛି ଏବଂ କାଳିଆ ଆଜି ଏଠାରୁ ଆଣିକି ଏଠି ଜାଗାରେ ଛାଡ଼ି ସାରିଲାଣି?
ମୁଁ କେବେ ଜଣଙ୍କର ଖରାପ ଚାହେଁନି, ମୁଁ ସମିତିଙ୍କର ଭଲ ଚାହେଁ। ମୋତେ କାହିଁ ଜଗନ୍ନାଥ ଖରାପରେ ରଖିବେ, ମୋତେ ସବୁବେଳେ ଭଲରେ ରଖିଛନ୍ତି।
ତା ଭିତରେ ଯଦି କହିବା ଏବେ ନୂଆ ଏଇ ବର୍ଷ 2025-26 ପାଇଁ ବର୍ତ୍ତମାନ ସିଂହ ବାହିନୀରେ କଣ୍ଟିନ୍ୟୁ କରିଛନ୍ତି, ଆଉ କିଛି ପ୍ଲାନ୍ ଅଛି ଏବଂ ଆପଣଙ୍କ ଫ୍ୟାନ୍ସ ମାନଙ୍କୁ କ'ଣ କହିବାକୁ ଚାହିଁବେ?
ଅଛି, ଫ୍ୟାନ୍ସ ମାନେ ଜାଣିବେ ଆଗକୁ, ଏବେ କିଛି କୁହାଯାଇନି, ଆପେ ଜାଣିବେ ଆଉ।
ଆଗାମୀ ଦିନରେ ଆମେ ଏମିତି ସୁପରହିଟ୍ ସବୁ ଟ୍ରାକ୍ ଗୁଡ଼ିକ ଆପଣଙ୍କ କଣ୍ଠରେ ଶୁଣୁଥିବୁ। ନିହାତି ଭାବେ ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ଭାଇ, ଆମେ ଆଲୋଚନା କରିଥିଲେ ଏବଂ ତାଠୁ ସବୁଠୁ ବଡ଼ କଥା ହେଉଛି ଯେଉଁ ଗୀତ ଗୁଡ଼ିକ ଆପଣଙ୍କ ମନକୁ ଛୁଇଁଥିଲା ଏବଂ ଯେଉଁ ଗୀତ ଗୁଡ଼ିକୁ ଆପଣ ଦେଖି ଆପଣ ମଧ୍ୟ ଭାବବିହ୍ୱଳ ହୋଇ ଉଠିଥିଲେ, ତାରି ଭିତରେ ବର୍ତ୍ତମାନ ଇଏ ଗୋଟେ ସ୍ୱତନ୍ତ୍ର। ଆମେ ଆଜି ଯେତେବେଳେ ଭାଇଙ୍କ ସହ ଦେଖା ହେଇଥିଲୁ, କଥା ହେଇଥିଲୁ, ଆଲୋଚନା କରିଥିଲୁ ଏବଂ ଯଦି ଆଉ କିଛି ଆପଣଙ୍କୁ ଏଇଭଳି ଭାବେ କିଛି ଗୀତ ଶୁଣିବାକୁ ଅଛି ଅଥବା ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତେବେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଯାତ୍ରା ରିଗାର୍ଡ଼ିଂ ଯାହା ବି ଆପଣଙ୍କୁ ଅପଡ଼େଟ୍ ଦରକାର, ରେଗୁଲାରଲି ପ୍ରତିଦିନ ଟିଭିକୁ ଫଲୋ କରିଥାନ୍ତୁ। ରହୁଛୁ, ନମସ୍କାର।